ଟ୍ରାକ୍ଟର ଚଲେଇଛି ଫର୍ the first time. ମୁଁ ଟ୍ରାକ୍ଟର ନିଜେ ଚଲେଇଛି, ତେଣୁ ଏଇଟା ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ ମୋର। ମୁଁ ତ ବହୁତ ନର୍ଭସ୍ ଅଛି, କାହିଁକି ନା ତାଙ୍କ ଜାଗା ତ କେହି ନେଇପାରିବେନି। ସିଏ ଯାହା କରିଛନ୍ତି ସେଇଟା ମୁଁ ଭାବିଲେ ବି କହିହେବନି, କାହିଁକିନା ଚେଷ୍ଟା କରିଛୁ ଚାଷୀ ଭାଇମାନେ ହିଁ ଆସିକି ଫିଲ୍ମଟା ନିହାତି ଭାବରେ ଦେଖିବା ଦରକାର। ଏବଂ ଏ ଫିଲ୍ମରେ ଯେ ବାପା ମୋର ହେଇଛନ୍ତି ଚୌଧୁରୀ ବିକାଶ ଦାସ ସାର୍, ସେ ଫିଲ୍ମଟି କଲାବେଳେ ମୋତେ ବହୁତ ଗାଇଡ଼, ମାନେ ବହୁତ କହିଛନ୍ତି। ଏବଂ ମୋତେ ସେ ଫିଲ୍ମରେ ଯେତେବେଳେ ମୋର ଗୋଟେ ସିନ୍ ଅଛି, ପଖାଳ ଖାଇବା ସିନ୍, ଶାଗ ପଖାଳ ଖାଇବା ସିନ୍, ମୁଁ ତାଙ୍କୁ ପଚାରିଥିଲି, ମୁଁ ଶାଗ ପଖାଳ କାହିଁ ଖାଇବି, କ'ଣ ଚାଷୀମାନେ ଆଉ ଟିକେ କିଛି ଖାଇପାରିବେନି? ମୋତେ ଟିକେ ମାଛ ଆଣିଦିଅ, ଆଉ ଟିକେ କ'ଣ ବଡ଼ିଚୁରା ଟିକେ। ସେ କହିଲେ, ନାଇଁରେ ମା, ଚାଷୀମାନଙ୍କୁ ଏତିକି ମିଳିଯାଉଛି, ବହୁତ ବଡ଼ କଥା। ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଭାବିଲି କି ଆମେ କେତେ ଭଲରେ ଅଛୁ, ଆଉ ଚାଷୀ ଭାଇମାନେ ଯାହାଙ୍କ ପାଇଁ ଆମେ ବଞ୍ଚିଛୁ, ସେମାନଙ୍କୁ ସବୁବେଳେ କାହିଁକି ସେଇ ଆଖିରେ ଦେଖାହୁଏ? ଚାଷ ମାନେ ସେମାନେ ଶାଗ ପଖାଳ ଖାଇବେ, ଚାଷ ମାନେ ସେମାନେ ଧୋତିଟେ ପିନ୍ଧିବେ, ମାନେ ଗାମୁଛା, ମାନେ କାହିଁକି ଏମିତି କାହିଁକି ଆମେ ଭାବୁ? ତାଙ୍କ ପାଇଁ ତ ଆମେ ବଞ୍ଚିଛୁ। ତ ମୁଁ ଯେତେବେଳେ ଫିଲ୍ମର କାହାଣୀ, ସ୍କ୍ରିପ୍ଟ ପଢ଼ିଲି ପୁରା, ମୁଁ ବହୁତ କିଛି ଜାଣିବାକୁ ପାଇଲି। ତେଣୁ ମୁଁ କହିବି କି ଏଇଟା ଆମେ ଲାମିନେସନ୍ କରିକି ତାଙ୍କର ଯେଉଁ ପାୱାର ସନ୍ ଲାମିନେସନ୍ କରି ସବୁବେଳେ ରଖିବା କଥା, ଆମ ଓଡ଼ିଶାର ଗୌରବ। ତେଣୁ ଆମର ଯେତିକି ବି କଳାକାରମାନେ ଅଛନ୍ତି, ସମସ୍ତେ ନିଜ ନିଜ ଚରିତ୍ର ଭଲ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଆମର ଏଣ୍ଟାୟାର ଟିମ୍ ସମସ୍ତେ ଉଦଣ୍ଡି ସୀତାକୁ ନେଇକି ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି ଆମେ ଏଇ ମୁଭିର ଗୋଟେ ପାର୍ଟ ହେଇପାରିଛୁ। ମୁଁ ସବୁଠୁ ବେଶୀ ଖୁସି କି ମୁଭିର ଗୋଟେ ପାର୍ଟ ହେଇପାରିଛି।
ଉଦଣ୍ଡି ସୀତା ଟିକି ଅପା ଅଭିନୟ କରିଥିଲେ, ଏତେ ବର୍ଷ ପରେ ଆପଣଙ୍କୁ ଦର୍ଶକ କେମିତି ଗ୍ରହଣ, କେତେ ନିଜେ ଚ୍ୟାଲେଞ୍ଜ ଭାବିଥିଲେ?
ମୁଁ ତ ବହୁତ ନର୍ଭସ୍ ଅଛି, କାହିଁକି ନା ତାଙ୍କ ଜାଗା ତ କେହି ନେଇପାରିବେନି। ସିଏ ଯାହା କରିଛନ୍ତି ସେଇଟା ମୁଁ ଭାବିଲେ ବି କହିହେବନି, କାହିଁକି ନା ସିଏ କରିଦେଇଛନ୍ତି। ମୁଁ କେମିତି କରିପାରିବି ଏମିତି ନାହିଁ, ଗୋଟେ ମନରେ ସବୁବେଳେ ଗୋଟେ ଭୟ ଥାଏ, ମନରେ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ଆଉ ସବୁବେଳେ ଗୋଟେ ନର୍ଭସନେସ୍ ଅଛି, ଆଉ ଏବେ ବି ଅଛି। ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ ସବୁବେଳେ ରହିବ। ମୁଁ ସବୁବେଳେ ଏବେ ବି ଲାଗୁଛି ମୁଁ ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା, ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା, ଟିକେ ଅପା ଦେଖିଲେ କ'ଣ କହିବେ। ତେଣୁ ମନରେ ସବୁବେଳେ ସେ ଦ୍ୱନ୍ଦ୍ୱଟା ଅଛି, କିନ୍ତୁ ମୁଁ ଚେଷ୍ଟା କରିଛି ମୋ ଦ୍ୱାରା। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ କହିବେ, ଖରାପ ଲାଗିଲେ ବି ନିଶ୍ଚିତ ଭାବରେ କହିବେ।
ମୋର ଲାଷ୍ଟ ରିଆକ୍ସନ୍, ରିକ୍ସା ଏଇ ଫିଲ୍ମରେ ଚଲେଇଲେ ନା ଆଗରୁ ଅଭ୍ୟାସ ଥିଲା?
ମୁଁ ଏଇ ଫିଲ୍ମରେ ଟ୍ରାକ୍ଟର ଚଲେଇଛି ଫର୍ the first time. ମୁଁ ଟ୍ରାକ୍ଟର ନିଜେ ଚଲେଇଛି, ତେଣୁ ଏଇଟା ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ ମୋର।
ରିକ୍ସା ବି?
ରିକ୍ସା ଏଇଟା ମୁଁ ଟଲି ଟାଣିକି ନେଉଛି ମୋ ବାପାଙ୍କୁ ଯେତେବେଳେ ସେ ଚାଲି ଯାଉଛନ୍ତି। ଏ ଫିଲ୍ମରେ ଗୀତା ସୀତାଲୋ ଗୀତରେ ଆପଣ ଏ ଗୀତଟି ଦେଖିଥିବେ, ଯେଉଁ ସିନ୍ଟି ଆପଣ ଦେଖିଥିବେ। ତେଣୁ ମୁଁ ଟ୍ରଲି ଟାଣିଛି, ଟାଣିକି ନେଉଛି। ତେଣୁ ଏକ୍ସପିରିଏନ୍ସ ୱାଜ୍ ଭେରି ଗୁଡ୍।
ପୁରୁଣା ଉଦଣ୍ଡି ସୀତା, ନୂଆ ଉଦଣ୍ଡି ସୀତା ଭିତରେ ତଫାତ୍ କ'ଣ? ମାନେ ସେଥିରେ କିଛି କପି କରାହେଇଛି ନା କିଛି ରିମିକ୍ସ ହେଇଛି?
ନା, ପୁରୁଣା ଉଦଣ୍ଡି ସୀତାରେ ସିଏ ତାଙ୍କ ସ୍ୱାମୀଙ୍କୁ ନେଇକି ଯାଉଥିଲେ, ତାଙ୍କ ସ୍ୱାମୀ ହଜବେଣ୍ଡ ୱାଇଫ୍ଙ୍କ କଥା ଥିଲା ଏବଂ ରାଇମୋହନ ସାର୍ ଥିଲେ। ଆଜି ସିଏ ବି ଆମ ପାଖରେ ନାହାନ୍ତି। ତେଣୁ ସିଏ ପୁରୁଣା ଉଦଣ୍ଡି ସୀତାରେ ସେ ଥିଲେ। ତେଣୁ ପୁରୁଣା ଉଦଣ୍ଡି ସୀତାର କାହାଣୀ ପୁରା ଭିନ୍ନ। ଏଇ ନୂଆ ଉଦଣ୍ଡି ସୀତା ନାଁଟି ଉଦଣ୍ଡି ସୀତା, କିନ୍ତୁ କାହାଣୀ ପୁରା ଭିନ୍ନ। ଯେଉଁ କାହାଣୀଟି ଆମେ ଏକଦମ ଫାର୍ମରମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ଭାଇମାନଙ୍କ ପାଇଁ ହେଇଛି। ତେଣୁ ସେଇଟା ଥିଲା ସ୍ୱାମୀ ସ୍ତ୍ରୀଙ୍କ କାହାଣୀ, ଇଏ ହେଉଛି ବାପ ଝିଅଙ୍କ କାହାଣୀ। ତେଣୁ ଆପଣମାନେ ଦେଖିବେ ଆହୁରି କ'ଣ କ'ଣ ଅଛି ଫିଲ୍ମରେ, ସେଇଟା ଆପଣମାନେ ଫିଲ୍ମ ହଲକୁ ଗଲେ ହିଁ ଜାଣିପାରିବେ।